ନବରଙ୍ଗପୁର, ଗତ ମଙ୍ଗଳବାର ରାତିରେ ନବରଙ୍ଗପୁର ଜିଲ୍ଲା ରାଇଘର ଓ ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲାର ଶୋଭା ସୀମାନ୍ତରେ ମାଓ ଗତିବିଧି ନେଇ ଖବର ପାଇ ଏସ୍ଓଜି ଯବାନଙ୍କ ଦୁଇଟି ଟିମ୍ ମୁତୟନ ହୋଇଥିଲା। ବୁଧବାର ସକାଳୁ ପ୍ରାୟ 9 ଘଣ୍ଟା 30 ମିନିଟ୍ ସମୟରେ 20ରୁ 25 ମାଓବାଦୀ ସହ ମୁହାଁମୁହିଁ ହୋଇଥିଲେ। ନୂଆପଡ଼ା ମେନପୁର ଡିଭିଜନ ଉଦନ୍ତୀ ଅଞ୍ଚଳର ସେଣ୍ଟ୍ରାଲ କମିଟି କ୍ୟାଡର ମାଓବାଦୀ CCM Murali, ACCM Kartik, SCCM Guddu, SCM Akash, SCM ନନ୍ଦାଲଙ୍କ ସମେତ 20ରୁ 25 ମାଓବାଦୀଙ୍କ ସହ ଗୁଳି ବିନିମୟ ହୋଇଥିଲା ବୋଲି ରିଜର୍ଭ ପୋଲିସ କ୍ୟାମ୍ପ ଠାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଏସ୍ପି ସିଏସ୍ ସୁଶ୍ରୀ ଖବରଦାତା ସୂଚନା ଦେଇଛନ୍ତି। ଗରିଆବନ୍ଧ ଜିଲ୍ଲା ଶୋଭା ଥାନା ଅନ୍ତର୍ଗତ ଉଦନ୍ତୀ ଜଙ୍ଗଲର ସାଇବିନ୍ କାଚରର ଉତ୍ତରରେ ଥିବା ଗ୍ରାମଗୁଡ଼ିକର ପୋଲିସ ବୋଲି ପ୍ରକାଶ କରିଛି। ଏସ୍ଓଜି ଯବାନଙ୍କୁ ଦେଖି ମାଓବାଦୀମାନେ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ମାଓବାଦୀ ଓ ଯବାନଙ୍କ ମଧ୍ୟରେ ପ୍ରାୟ ଅଧଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ମାଓବାଦୀମାନେ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଜଙ୍ଗଲରୁ ବହୁ ପରିମାଣର ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଜବତ ସାମଗ୍ରୀ ମଧ୍ୟରେ ମାଓ ପୋଷ୍ଟର, ବ୍ୟାନର, ଦୁଇଟି ଟାଙ୍ଗିଆ, ଡିଟୋନେଟର ବ୍ୟାଟେରୀ, ପାଞ୍ଚଟି ଜୀବନ୍ତ ଗୁଳି, ଗୋଟିଏ ସୋଲାର ପ୍ଲେଟ୍, ଛତା, ଖାଦ୍ୟ ସାମଗ୍ରୀ, ପଲିଥିନ୍, ଗର୍ଭ ନିରୋଧକ, ମ୍ୟାଲେରିଆ କୀଟ ଔଷଧ ଆଦି ଜବତ କରାଯାଇଥିବା ଏସ୍ପି ସୁଶ୍ରୀ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ।
ଗୋଟେ ଇଣ୍ଟେଲିଜେନ୍ସ ବେସିସ୍ରେ ଆମେ ଦୁଇଟା ଏସ୍ଓଜି ଟିମ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ପଠାଇଥିଲୁ ରାୟଘର और ଶୋଭା ବର୍ଡରରେ। ରାୟଘର ଆମ ଡିଷ୍ଟ୍ରିକ୍ଟରେ ଆସୁଛି, ନବରଙ୍ଗପୁର। ଶୋଭା ଅଛି ଛତିଶଗଡ଼ ଗରିଆବନ୍ଦ ଡିଷ୍ଟ୍ରିକ୍ଟର ପାର୍ଟ। और ସେଠି ଆମକୁ ଇନଫର୍ମେସନ୍ ଆସିଥିଲା କି ଆମର ମେନପୁର ନୂଆପଡ଼ା ଡିଭିଜନରୁ ନକ୍ସଲମାନେ ହେଇପାରେ କରିକି, और ତା ହିସାବରେ ଆମେ ଅପରେସନାଲ୍ ଟିମ୍ ଦୁଇଟା ରେଡ଼ି କରିକି ପଠାଇଲୁ। କାଲି 26 ଏପ୍ରିଲକୁ ସକାଳେ 9:30 ପାଖାପାଖି ଆମ ଟିମ୍ର ସାମ୍ନାରେ ନକ୍ସଲର ମେନପୁର ନୂଆପଡ଼ା ଡିଭିଜନର ଉଦନ୍ତୀ ଏଲ୍ଜିଏସ୍ର 20-25 ଲୋକଙ୍କର କ୍ୟାମ୍ପ ସାମ୍ନାରେ ଆସିଲା और ସେମାନେ ଆମକୁ ଦେଖିକିରି ସେମାନେ ଫାୟାରିଂ କରିବାକୁ ଷ୍ଟାର୍ଟ କଲେ। ତାଙ୍କର ଟିମ୍ରେ ଇନଭଲ୍ଭ ଥିଲେ CCM Murali, SCM Kartik, ACM Nandlal, ACM Guddu, SCM Guddu, ACM Akash और भी ବାକି ଲୋକ ବି ଥିଲେ। ଜେଣ୍ଟସ୍ और ଲେଡ଼ିଜ୍ ମାନଙ୍କର ଟିମ୍ ଥିଲା। और ତାଙ୍କୁ ଆମ ପିଲାମାନଙ୍କ ଉପରେ ଯେତେବେଳେ ଫାୟାରିଂ ହେଲା, ସେମାନେ ବି ରିଟାଲିଏଟ୍ କଲେ और ରିଟାଲିଏସନ୍ରେ ମୁଠଭେଡ଼ ହେଲା और ଟେରେନ୍ ଡିଫିକଲ୍ଟ ଥିଲା और ଘନା ଜଙ୍ଗଲ ବି ଥିଲା, ତା ଆଡ଼ରେ ସେମାନେ ପଳେଇ ଯାଇଥିଲେ, ଏସ୍କେପ୍ କରିଗଲେ। और ଆମକୁ ଯେତେ କ୍ୟାମ୍ପ ଆଇଟମ୍ସ और ତାଙ୍କୁ ଯେଉଁ ଜିନିଷପତ୍ର ସେମାନେ ୟୁଜ୍ କରିଛନ୍ତି, ତାଙ୍କର ୱେପନ୍ଟା, ତାଙ୍କର IED ବନାଇବା ପାଇଁ ଯେଉଁ ଜିନିଷଟା और ତାଙ୍କର ଯେତେ ବି ଏଭ୍ରିଡେ ଜିନିଷ ସବୁ ଆମକୁ ମିଳିଥିଲା, ସେଇଟା ଆମେ ନେଇକି ଆସିଲୁ। और ଏଇଟା ବି ଜଣା ପଡ଼ିଛି କି ସେମାନେ ଏବେ ଯେତେ ବି ସିଭିଲିଆନ୍ କିଲିଂ ହେଇଥିଲା ନବରଙ୍ଗପୁରରେ, ତା ସିଭିଲିଆନ୍ କିଲିଂରେ ସେମାନେ ଇନଭଲ୍ଭ ଅଛି और ସେମାନେ ପୋଷ୍ଟିଂ ବ୍ୟାନରିଂ ବି କରିକିରି ଲୋକମାନଙ୍କୁ ଇଣ୍ଟିମିଡେଟ୍ କରୁଛନ୍ତି। ଆମର ଇଏ ମୁଠଭେଡ଼ ଆମର ଆଧା ଘଣ୍ଟା ପର୍ଯ୍ୟନ୍ତ ଥିଲା। और ଏଇଟା ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ବଡ଼ ଆଚିଭମେଣ୍ଟ, କାହିଁକି ଏଇଟା ଭଲ ଗୋଟେ ମେସେଜ୍ ଯାଉଛି ତାଙ୍କୁ କି ଆମେ ସେମାନେ ତାଙ୍କର ମନ ଇଚ୍ଛା ହିସାବରେ ଆସିକିରି ଆଟ୍ରୋସିଟି କ୍ରିଏଟ୍ କରିପାରିବେନି। और ଆମର ଲୋକମାନଙ୍କୁ ବି ଆମେ ସବୁବେଳେ ପ୍ରୋଟେକ୍ଟ କରିବା ପାଇଁ ସବୁବେଳେ ଆମେ ତାଙ୍କୁ ଅପରେସନ୍ କରିକିରି और ସବୁ ବ୍ୟବସ୍ଥା ଆରେଞ୍ଜ କରିକିରି ଆମେ କରୁଛୁ। ତା ହିସାବରେ ଆମେ ରିସେଣ୍ଟଲି ହାତୀଗାଁ କ୍ୟାମ୍ପକୁ ବି ଏଷ୍ଟାବ୍ଲିଶ୍ କରିଥିଲୁ और ସେଇଟା ବି ଆମର ବଡ଼ ଆଚିଭମେଣ୍ଟଟା, କାହିଁକି ତା ଏରିଆକୁ ପୁରା କଭର୍ ହେଇଯାଉଛି और ସେଇଟା ବୁଝି ବି ପାରୁଛି କି ସେମାନେ ନକ୍ସଲର ବେଶୀ ତା ଭିତରେ ତାଙ୍କ ଭିତରେ ଟିକେ ଭୟ ବି ହେଇଯାଇଛି କ୍ୟାମ୍ପ ଏଷ୍ଟାବ୍ଲିଶ୍ ହେଲା ପରେ। और ଇଏ ଅପରେସନ୍ ବି ତାଙ୍କର ଅଗେନ୍ଷ୍ଟରେ ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ଯାଉଛି। और ଏଇଟା ବି ତାଙ୍କର ଯେତେ ଜିନିଷପତ୍ର ଆମେ ନେଇଥିଲୁ, ତା ଜିନିଷରେ ଆମକୁ ଏଇଟା ବି ଜଣା ପଡ଼ୁଛି କି ସେମାନେ ସେକ୍ସୁଆଲି ହରାସ ବି କରୁଛନ୍ତି ମହିଳା ଝିଅମାନଙ୍କୁ। ବେଶୀ କଣ୍ଟ୍ରାସେପ୍ଟିଭ୍ ଆଇଟମ୍ସ और ପ୍ରେସକ୍ରିପସନ୍ ଆଇଟମ୍ସ ବି ମିଳୁଛି। और ସେମାନଙ୍କର କିଛି ଇଏ और ବି ଆଟ୍ରୋସିଟି और ବି ଆଟାକ୍ କରିବା ପାଇଁ ସେମାନେ IED ୱାଇଡି और ୱେପନ୍ ବି ତାଙ୍କ ପାଖରେ ଥିଲା।
ତ ଏସବୁ ଜିନିଷ ନେଇକରି ଏଇଟା ଆମର ନବରଙ୍ଗପୁର ଜିଲ୍ଲା ପାଇଁ और ଆମର ଏସ୍ଓଜି ଟିମ୍ ପାଇଁ ବଡ଼ ଆଚିଭମେଣ୍ଟ ହେଇଛି।
ଗତକାଲି ଦନ୍ତେୱାଡ଼ା କେସ୍ ରହିଛି।
ଆମେ ସବୁ ଆମର ଆମେ ନକ୍ସଲ ସେଲ୍ରୁ, ଡିଆଇଓସିରୁ ରେଗୁଲାରଲି ଆମେ ଅପରେସନ୍ ପ୍ଲାନ୍ କରୁଛୁ और ପୁରା ହେଉଛି और ଯେତେ ବି ଆମର ଆମକୁ ହାଇ ଆଲର୍ଟରେ ହିଁ ରହୁଛୁ।
ଏବେ ଟିକେ ବହୁତ ଆଲର୍ଟ ହେଇ ମାନେ ହେଇଯାଇଛନ୍ତି, ଆକ୍ଟିଭ ହେଇଯାଇଛନ୍ତି କାରଣ
ମୋର ଏବେ ଅଛି, ସେ ଅଲଗା ଆମକୁ ଟିକେ ଆମର। और ऑपरेशन ହେଇଥିଲା ଆମର ରାୟଗଡ଼ ନବରଙ୍ଗପୁର ବର୍ଡର और ଶୋଭା ଛତିଶଗଡ଼ गरियाबंद ବର୍ଡର ପାଖରେ। ସେଠି ଆମର ଦୁଇ ଟିମ୍ କାଲି ସକାଳେ 26 April 2023 ତ ଯିବା ଟାଇମ୍ରେ ଆରାଉଣ୍ଡ 9:30 ସେମାନେ 20, 20-25 ଲୋକଙ୍କର ଟିମ୍ ସାମ୍ନାରେ ପଡ଼ିଗଲେ, ମାନେ ଆସିଗଲେ। ତା ଟିମ୍ର ମାନପୁର ନୂଆପଡ଼ା ଡିଭିଜନର ଟିମ୍ ଅଛି। ଉଦନ୍ତୀ ସାଙ୍କଚୁଆରୀ ପାଖରେ ଆମର ସାବିନ କଛାର କରିକିରି ଭିଲେଜ ଅଛି, ତା ଗ୍ରାମର ଇଷ୍ଟ ପାର୍ଟରେ ସେମାନଙ୍କର ମୁଠଭେଡ଼ ହେଇଥିଲା। और ସେଠି ସେମାନେ ନକ୍ସଲମାନେ ଆମ ଉପରେ ଫାର୍ଷ୍ଟ ସେମାନେ ଫାୟାର କଲେ। ତାପରେ ଆମ ପିଲାମାନେ, ଆମ ଏସ୍ଓଜି ଦୁଇ ୟୁନିଟ୍ ତାଙ୍କର ଉପରେ ଫାୟାରିଂ କଲେ और ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। और ତା ଟିମ୍ରେ ଆମର ସିସି ମେମ୍ବର ମୁରଲି ଥିଲେ, କାର୍ତ୍ତିକ ଏସସିଏମ୍ और ଗୁଡ୍ଡୁ ଏସସିଏମ୍, ଆକାଶ ଏସିଏମ୍, ନନ୍ଦଲାଲ ଏସିଏମ୍ और ବି ବାକି ଲୋକ ବି ଥିଲେ। और ଏ ମୁଠଭେଡ଼ ପରେ ସେମାନେ ତାଙ୍କର ଜିନିଷପତ୍ର ଛାଡ଼ିକି ସେମାନେ ପଳେଇ ଯାଇଥିଲେ। ଆମ ପିଲାମାନେ ତାଙ୍କୁ ଚେସ୍ କଲେ। ତାପରେ ଆମେ କ୍ୟାମ୍ପ, ବେଶୀ କ୍ୟାମ୍ପ ଆର୍ଟିକଲ୍ସ ଯେଉଁ ଆପଣଙ୍କୁ ଆଜି ଦେଖିବାକୁ ମିଳିଲା, ସେଇଟା ଆମେ ଧରିକି ଆଣି ଦେଇଥିଲୁ। ତ ସେମାନେ ଘନା ଜଙ୍ଗଲଟା ଏରିଆ, ସେ ଏରିଆ ପୁରା ବେଶୀ ଘନା ଜଙ୍ଗଲ ଅଛି और ମାନେ ଇଏ ଟେରେନ୍ ବି ବେଶୀ ଡିଫିକଲ୍ଟ ଅଛି। ତା ପାଇଁ ଆମକୁ ସେମାନେ ତା ଆଡ଼ ନେଇକିରି ସେମାନେ ଏସ୍କେପ୍ କରିଗଲେ। और ଆମ और ବି ସେ ଏରିଆରେ କମ୍ବିଂ ଅପରେସନ୍ ଆମର ଜାରି ଅଛି। और ଆମକୁ ଏଇଟା ବି ଜଣା ପଡ଼ୁଛି କି ସେମାନେ ଯେଉଁ ଏବେ ରିସେଣ୍ଟଲି ସିଭିଲିଆନ୍ କିଲିଂ ଯେତେ ବି ହେଇଥିଲା, ସେ କିଲିଂରେ ସେମାନେ ଇନଭଲ୍ଭ ଅଛନ୍ତି। और ଆମର ଯେତେ ବି ପୋଷ୍ଟିଂ ବ୍ୟାନରିଂ ହେଇଛି, ସେଠି ବି ସେମାନେ ଇନଭଲ୍ଭ। और ଆପଣଙ୍କର ଯେ ମେଟେରିଆଲ୍ସକୁ ଆପଣଙ୍କୁ ଦେଖିକି ବୁଝିପାରେ। ତାପରେ କହିଲା ପରେ ଏଇଟା ତ।